ଟଙ୍କା ପାଇଁ ଏମିତି କାମ କରୁଥିଲେ ଫେମସ୍ ଅଭିନେତ୍ରୀ। ହୋଟେଲରୁ ଧରାପଡ଼ିବା ପରେ ନିଜେ ମାନିଥିଲେ ସତ। ଜେଲରେ ପେଶିଥିଲେ ଚକି, ଛାଡ଼ିଥିଲେ ଫିଲ୍ମ ଦୁନିଆ। ଆଉ ଏବେ କ୍ରିମିନାଲ ଜଷ୍ଟିସ ଭଳି ହିଟ୍ ସିରିଜରେ କରୁଛନ୍ତି କାମ। ଏହି ଅଭିନେତ୍ରୀଙ୍କ ସୁନ୍ଦରତା ଓ ଦମଦାର ଅଭିନୟ ଆଜି ବି ଫ୍ୟାନ୍ସଙ୍କୁ ଘାଇଲା କରୁଛି। ହେଲେ ଦିନେ ଏକ ସେକ୍ସ ରାକେଟରେ ଧରାପଡ଼ି ବଦନାମ ହୋଇଥିଲେ ଏହି ଅଭିନେତ୍ରୀ। ଯାହା ପରେ ତାଙ୍କ ଫିଲ୍ମ କ୍ୟାରିୟର ଗୋଟିଏ ରାତିରେ ଖତମ ହୋଇଯାଇଥିଲା। ଯାହାପରେ ତାଙ୍କୁ ଫିଲ୍ମ ଦୁନିଆରେ ଅନେକ ଦିନ ଧରି କାମ ମିଳିନଥିଲା। କିନ୍ତୁ ଏବେ କ୍ରିମିନାଲ ଜଷ୍ଟିସ ଭଳି ହିଟ୍ ସିରିଜରେ ଲୋକେ ତାଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରୁଛନ୍ତି। ପଛ କଥା ଭୁଲି ସେ ଏବେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ତେବେ ଆମେ କହୁଛୁ ଫେମସ୍ ଟଲିଉଡ୍ ଅଭିନେତ୍ରୀ ଶ୍ୱେତା ବସୁ ପ୍ରସାଦଙ୍କ କଥା। ବଡ଼ ପରଦାରେ ଆଜି ତାଙ୍କୁ ଆଉ ଫିଲ୍ମ ମିଳୁନାହିଁ। ହିରୋଇନ୍ ବନିବା ସ୍ୱପ୍ନ ଛାରଖାର ହୋଇଯାଇଛି। ହେଲେ ଆଜିକୁ 15 ବର୍ଷ ପୂର୍ବେ ଶ୍ୱେତା ବାସୁ ପ୍ରସାଦ ତେଲୁଗୁ ଇଣ୍ଡଷ୍ଟ୍ରିରେ ହଲଚଲ ସୃଷ୍ଟି କରିଥିଲେ। ସେହି ସମୟରେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ସେ ଟପ୍ ଅଭିନେତ୍ରୀଙ୍କ ଲିଷ୍ଟରେ ଜାଗା ବନେଇଥିଲେ। ଶ୍ୱେତା ବାସୁ ପ୍ରସାଦ ଖୁବ୍ କମ୍ ବୟସରୁ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। 2002ରେ କାହାନୀ ଘର ଘର କି ଏବଂ 2003ରେ କରିଶ୍ମା କି କରିଶ୍ମା ଭଳି ସିରିଏଲରେ ମଧ୍ୟ ସେ ନଜର ଆସିଥିଲେ। ସିରିଏଲ କରୁ କରୁ ତାଙ୍କୁ ଫିଲ୍ମରେ ମଧ୍ୟ ସୁଯୋଗ ମିଳିଥିଲା। ସଫଳତାର ସିଢ଼ି ଚଢୁଥିବା ବେଳେ 2014ରେ ମାତ୍ର 17 ବର୍ଷ ବୟସରେ ହାଇଦ୍ରାବାଦର ଏକ ହୋଟେଲରୁ ଶ୍ୱେତାଙ୍କୁ ଗିରଫ କରିଥିଲା ପୋଲିସ। ଏକ ହୋଟେଲରେ ଚଢ଼ାଉ ବେଳେ କିଛି ବ୍ୟକ୍ତିଙ୍କ ସହ ଧରା ହୋଇଥିଲେ ଶ୍ୱେତା, ଯେଉଁଥିପାଇଁ ସେ 2 ମାସ ଧରି ଜେଲରେ ରହିଥିଲେ। 2008ରେ କୋଟା ବଙ୍ଗାରୁ ଲୋକମ ଚଳଚ୍ଚିତ୍ରରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଶ୍ୱେତା। ପ୍ରଥମ ଫିଲ୍ମରୁ ହିଁ ଦର୍ଶକଙ୍କ ମନରେ ରାଜ କରିବା ଆରମ୍ଭ କରିଦେଇଥିଲେ। ପରେ ଆହୁରି କିଛି ତେଲୁଗୁ ଫିଲ୍ମ ସହ ସେ ତାମିଲ ଫିଲ୍ମରେ ମଧ୍ୟ ନଜର ଆସିଥିଲେ। ହେଲେ 2014ରେ ଯେଉଁ ଘଟଣା ଘଟିଥିଲା, ତାଙ୍କର ଏକ ସଫଳ ଅଭିନେତ୍ରୀ ହେବା ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। 2018ରେ ଶ୍ୱେତା ଫିଲ୍ମ ନିର୍ମାତା ରୋହିତ ମିତ୍ତଲଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 8 ମାସ ପରେ ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ବଡ଼ ପରଦାରେ ଜଣେ ସଫଳ ଅଭିନେତ୍ରୀ ସିନା ବନିପାରିଲେନି, ହେଲେ ଆଜି ବି ଅନେକ ଟିଭି ଶୋ ଏବଂ ୱେବ୍ ସିରିଜରେ ଅଭିନୟ କରି ସେ ନିଜ ଦକ୍ଷତା ପ୍ରମାଣ କରୁଛନ୍ତି। ଆପଣଙ୍କୁ ଶ୍ୱେତା ବାସୁ ପ୍ରସାଦଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।